ଜୟ ଜଗନ୍ନାଥ। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଭଲରେ ଆଜି ବନେଇବା ତାଳ ପିଠା, ପୁରା ଅଥେଣ୍ଟିକ୍ ରେସିପି। ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପାଇପାରିବେ। ମୁଁ ଦେଖନ୍ତୁ ଦୁଇ ପ୍ରକାର ତାଳର ପିଠା ବନେଇଛି। ଆପଣ ରେସିପିଟା ଦେଖନ୍ତୁ, ଆଉ ବହୁତ ସୁନ୍ଦର ହେଇଛି ଆଉ ବହୁତ ସ୍ମୁଥ୍। ଆଉ ଆପଣ ତ ଜାଣିଥିବେ ତାଳର ବାସ୍ନା ମାନେ ସମ୍ପୂର୍ଣ୍ଣ ନିଆରା। ଆଉ ଆକୁ ସବୁ ଆମ ଜେଜ ମା ମାନେ ଯେଉଁଟା ଖାଉଥିଲେ ଆମେ ଖାଇଛୁ, କିନ୍ତୁ ଆମ ପିଲାମାନେ ଏଇ ରେସିପିକି ସବୁ ଭୁଲିଗଲେଣି। ମୁଁ ଏଇ ସୁନ୍ଦର ରେସିପି ଆପଣମାନଙ୍କୁ ଦେଇଛି। ମୋର ବିଶ୍ୱାସ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟା ଦେଖିବେ। ଆଉ ବହୁତ ସ୍ମୁଥ୍, ଯେମିତି ପାଟିରେ ଗଲେ ମିଳିଲା ପରି, ଆଉ ବହୁତ ଟେଷ୍ଟ, ଯାହାକି ଆମେ ଜେଜ ମା ଆଉ ବାପା ଏମାନେ ସବୁ ଖାଉଥିଲେ, ଆମକୁ ସେ ରେସିପି ଦେଇଛନ୍ତି, ଆମେ ନିଜେ ବନେଇଛୁ। ଆଉ ଯାହାଫଳରେ ମୁଁ ଆଜି ସେଇ ରେସିପିଟା ଆପଣମାନଙ୍କୁ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ବାସ୍ନା ତ ଆପଣ ଭାବିପାରିବେ ନାହିଁ, ଏତେ ସୁନ୍ଦର ଲାଗିବ। ସବୁ ପିଠାକୁ ଟକ୍କର ଦେଲା ପରିକା ତାଳ କାକେରା। ଆଉ ଛେନାରେ କରିଛି ମୁଁ, ଛେନା ନଡ଼ିଆରେ। ଆପଣଙ୍କ ପାଖରେ ଯଦି ଛେନା ନଥିବ ବି ଆପଣ ନଡ଼ିଆ ଦେଇକି ମାନେ କରିପାରିବେ ପିଠାଟା। ଫାଷ୍ଟ ନେଇଯିବା ଆମେ ତାଳ। ଦେଖନ୍ତୁ ମୁଁ ନେଇଯାଇଛି ତାଳ। ମୁଁ ମାନେ ଯେଉଁ ପ୍ରକାର ତାଳ ପାଇଲି, ଗାଁକୁ ଘରକୁ ଯାଇଥିଲି, ସେଇ ପ୍ରକାର ତାଳ ଆଣିଲି ଘରୁ। ଆଉ ଗୋଟେ କଳାହାଣ୍ଡିଆ ତାଳ ବି ଅଛି, ପୁରା କଳା ହେଇଥିଲା କିନ୍ତୁ ପାଚି ନଥିଲା, ଗଳି ନଥିଲା। ଦେଖନ୍ତୁ ତାର ପ୍ରଥମ ଆମେ ତାଳକୁ ଭଲ ଭାବରେ ଧୋଇଦେବା। ଦେଖନ୍ତୁ ତାର ଖୋଳକୁ ଏମିତି କାଢ଼ିଦେବା, ଭଲ ଭାବରେ ଆମେ କାଢ଼ିଦେବା। ଦୁଇଟା ତାଳ ମୁଁ ନେଇଛି ପିଠା ବନେଇବା ପାଇଁ। ଆଉ ପୁରା ପାଚିଲା, ବାସ୍ନା ତ ପୁରା ଭରି ଭରି ଆସୁଛି। ଦେଖନ୍ତୁ କେତେ ଚିକଣ ହେଇଛି, ବହୁତ ବଢ଼ିଆ ଲାଗୁଛି। ତାକୁ ଫାଷ୍ଟ ମାନେ ସେମିତି ମାନେ ତାଳରେ ବିଭିନ୍ନ ପ୍ରକାର ରେସିପି ମୁଁ କରିଛି, ବହୁତ ଆଗରୁ କରିଛି। ତାଳ ପୋଡ଼ପିଠା, ତାଳରେ ଚକୁଳି, ମାନେ ତାଳରେ ବହୁତ ଜିନିଷ ମୁଁ କରିଛି। ତାଳରେ ଯାଉ, ମାନେ ପୋଡ଼ପିଠା, କାକେରା, ତାଳ ମାଲପୁଆ। ମୋ ବାପା ନା ମୋତେ ସବୁ ପ୍ରକାର ପିଠା ଶିଖେଇଥିଲେ। ଆଉ ମୋର ବି ଯଦି ଇଚ୍ଛା ଆଗ୍ରହ ନଥାନ୍ତା ମୁଁ ବି ଶିଖିପାରିନଥାନ୍ତି। ଆଉ ମୋ ବାପାଙ୍କୁ ବହୁତ ଧନ୍ୟବାଦ, ଯିଏ ସିଏ ମୋତେ ବହୁତ ରେସିପି ଶିଖେଇଛନ୍ତି। ଆଉ ତାଙ୍କ ଦ୍ୱାରା ମୁଁ ବହୁତ ଶିଖିଛି, ଯାହାକୁ ମୁଁ ଖାଇଛି ଆଉ ବହୁତ ଟେଷ୍ଟ ଲାଗିଛି, ଯେଉଁ ରେସିପିକି ଆପଣଙ୍କୁ ଦେଉଛି। ଏମିତି ସବୁ ଆମେ ଚୋପା ଛଡ଼େଇଦେବା। ଯେହେତୁ ଦୁନିଆରେ ବାପା ନାହାନ୍ତି, ସେଥିପାଇଁ ବାପା କଥା ମନେ ପଡ଼ିଗଲା ଆଜି। ସବୁ ଏମିତି ଚୋପାକୁ ଛଡ଼େଇଦେବା, ଭଲ ଭାବରେ ଚୋପା ଛଡ଼େଇଦେବା। ଆମେ ନା ସବୁ ଖୁସି ଖୁସିରେ ଏ ତାଳ ପିଠା, ତାଳ କାକେରା ସବୁ କରୁଥିଲୁ। ଆଜିକାଲି ପିଲା କରିବାକୁ ବହୁତ କଷ୍ଟ ଲାଗୁଛି, କିନ୍ତୁ ଆମେ ସବୁ ପିଠାକୁ ଖୁସିରେ ଖୁସିରେ କରିଦେବୁ। ଦେଖନ୍ତୁ ଏମିତି ତିନି ଭାଗ, ମାନେ ତିନିଟା ବାହାରିବ ତାର ପୁଆ। ଦେଖନ୍ତୁ ମୁଁ ଏ ବର୍ଷ ମାନେ ତାଳ ଗଜା ବି ଆପଣଙ୍କୁ ଦେଖେଇଥିଲି, ଆଉ ମାନେ କେମିତି ଆମେ ଖାଇଥିଲୁ ସେଇଟା ରେସିପି ଆପଣ ସର୍ଟଟା ଦେଇଥିଲି। ଆଜି ଲଙ୍ଗ୍ ଭିଡ଼ିଓ ଦେଉଛି ଆପଣଙ୍କୁ ତାଳ କାକେରା। ଦେଖନ୍ତୁ ଏମିତି ସବୁ ଆମେ କାଢ଼ିଦେବା। ଆଉ ସେତେବେଳେ ନା ଆମେ ସବୁ ହାତରେ ଚକଡ଼ୁଥିଲୁ, ବର୍ତ୍ତମାନ ମୁଁ ଗ୍ରେଡ଼ରରେ ଆଜି କରିବି। ଆପଣଙ୍କୁ ବହୁତ ସହଜରେ ଆପଣ ବନେଇ ପାରିବେ। ମୁଁ ଆଜି ସେଇ ରେସିପି ଆପଣଙ୍କୁ ଦେବି। ଦେଖନ୍ତୁ ତାର ତିନିଟା ଏମିତି ପୁଆ ବାହାରିବ ତାଳ, ଗୋଟେ ତାଳରେ ଏମିତି ତିନିଟା ଥିବ। ଆପଣ ଫାଷ୍ଟ ନା ଭଲ ଭାବରେ ଧୋଇଥିବେ। ଦେଖନ୍ତୁ କେତେ ପାଚିଛି, କେତେ ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ। ଆକୁ ଆପଣ ଯଦି ଚାହିଁବେ ହାତରେ ଯଦି ଗ୍ରେଡ଼ର ନଥିବ ତାହେଲେ ଏମିତି ପାଣି ଦେଇକି ଆପଣ ଚକଟି ପାରିବେ, କିନ୍ତୁ ଗୋଟେ ଗ୍ରେଡ଼ର ମୁଁ ନେଇଯାଇଛି, ତା ଦେହର ଦ୍ୱାରା ମୁଁ ଏସବୁ ଘଷିଦେବି, ଯେଉଁଥିରେ ଆଳୁ ଆଉ ସବୁ ଘଷାଯାଏ, କାକୁଡ଼ି ଦେଖନ୍ତୁ ଗାଜର, ସେଇ ଘଷାରେ ମୁଁ ଘଷିଦେବି ସବୁ। ବହୁତ ସହଜ ଉପାୟରେ ସବୁ ରସ ବାହାରିଯିବ। ଆପଣ ଏମିତି ଥରେ କରନ୍ତୁ, ବହୁତ ଭଲ ଲାଗିବ, ମୋର ବିଶ୍ୱାସ। ଦେଖନ୍ତୁ ଏମିତି ସବୁ ମୁଁ ଘଷି ଦେଇଛି। ଦେଖନ୍ତୁ ରସ କେତେ ସୁନ୍ଦର ଭାବରେ ଆସୁଛି। ଆଉ ସେତେବେଳେ ତ ଗ୍ରେଡ଼ର ଏମିତି ନଥିଲା, ଆମେ ସବୁ ହାତରେ, ମୋ ମା ଜେଜେମାନେ ବାପାମାନେ ବି ସବୁ ହାତରେ ଏମିତି ବୋଉ କ'ଣ କରିଦେବ ଛଡ଼େଇକି ବାପାଙ୍କୁ ଦେଇଦେବ, ଟିକେ ତାଳ ଘଷିକି ରସ ଛଡ଼େଇ ଦିଅ। ବାପା ଗୋଟେ ତସଲା ଗାଙ୍ଗୁଲାରେ ହଉ ପାଣି ଦେଇକି ସବୁ ହାତରେ ଚକଟିକି, ଆଉ ମୁଁ ନିଜେ ବି ହାତରେ ଚକଟିଛି। ତାପରେ ଦେଖନ୍ତୁ କେତେ ସୁନ୍ଦର ଭାବେ ରସ ସବୁ ବାହାରି ଆସିଲା। କିନ୍ତୁ ବର୍ତ୍ତମାନ ବହୁତ ସହଜରେ ସବୁ ସାମଗ୍ରୀ ବାହାରି ପଡ଼ିଲାଣି, ବହୁତ ସହଜରେ ସବୁ ଜିନିଷ ହେଇଯାଉଛି। ଦେଖନ୍ତୁ ଏମିତି ମୁଁ ସବୁ ରସକୁ କାଢ଼ି ଦେଇଛି। ଦୁଇଟା ତାଳର ରସ ବାହାରିଲା ମୋର।
ଆପଣଙ୍କୁ ଯଦି ରେସିପି ମାନେ ଦେଖେଇବି ଦୁଇଟା ତାଳ, ତାର ବହୁତ ଲମ୍ବା ହେଇଯିବ। ଆପଣ ମୁଁ ଯେଉଁ ଟାଇପ୍ର କରୁଛି, ଆପଣ ସେଇ ପ୍ରୋସେସ୍ରେ କରନ୍ତୁ, ମାନେ ନିଶ୍ଚିତ ଭଲ ହେବ ପିଠାଟା। ଦେଖନ୍ତୁ କେତେ ବହଳିଆ ଆଉ ପୁରା ଚିକଣ ହେଇଥିବ। ତଥାପି କାଳେ ମାନେ ଜାଲିଥିବ, ଆମେ ତାକୁ ଟିକେ ଛାଣିଦେବା ପଛରେ। ଦେଖନ୍ତୁ, ସବୁ ରସ ଯାକ ଏମିତି କାଢ଼ି ଦେଇଛୁ, ତାକୁ ଗୋଟେ ସାଇଡ଼୍ ରଖିଦେବା। ତାପରେ ନଡ଼ିଆ ନେବା, ନଡ଼ିଆକୁ ଭଲ ଭାବରେ ପରିଷ୍କାର କରିଦେବା। ନଡ଼ିଆକୁ ଭାଙ୍ଗିକି ଆମେ କୋରିଦେବା। ଦେଖନ୍ତୁ, ନଡ଼ିଆକୁ ମୁଁ ଭଲ ଭାବରେ, ମୁଁ କ'ଣ ମାନେ ଗ୍ରାଇଣ୍ଡର କଲେ ଭଲ ଲାଗିବ ନାହିଁ, କୋରିଲେ ବହୁତ ଭଲ ଲାଗିବ। ମୁଁ ପୁରା ଅଥେଣ୍ଟିକ୍ ରେସିପି ଦେଉଛି। ଯେଉଁଗୁଡ଼ାକ ପୁରୁଣା ରେସିପି, ଯାହା ମାନେ ଆମେ ଖାଇଥିଲୁ, ସେ ଖାଦ୍ୟ ସବୁ ଭୁଲିଗଲାଣି, ଲୁଚିଗଲାଣି, ସେଇ ରେସିପି ଆପଣମାନଙ୍କୁ ଦେଉଛି। ସବୁ ମୁଁ ହାତ କରୋନାରେ ସବୁ ଏମିତି ନଡ଼ିଆ କୋରିଦେଲି। ଦେଖନ୍ତୁ, ଦୁଇଟାକ ନଡ଼ିଆ, ଦେଖନ୍ତୁ, ଗୋଟାଏ ନଡ଼ିଆ ପୁରା କୋରିଦେଇଛି। ଆଉ ମୁଁ କିଛି ଦହି ଛେନା ନେଇଛି। ଆପଣ ପାଖରେ ଯଦି ଛେନା ନଥିବ, ଖାଲି ନଡ଼ିଆ ପୁର ଦେଇ କରିପାରିବେ, କିନ୍ତୁ ଛେନାରେ କଲେ ବହୁତ ବାସ୍ନା ହୁଏ, ବହୁତ ଟେଷ୍ଟ ଲାଗେ। ଆଉ ଛେନାକୁ ସବୁ ଆମେ ଭାଙ୍ଗିଦେବା, ଏମିତି ଭଲ ଭାବରେ ଭାଙ୍ଗିଦେବା। ତାପରେ ମସଲା ଦେଖନ୍ତୁ, ଗୋଟା ମସଲା ଟିକେ କର୍ପୂର, ଶ୍ରୀ କର୍ପୂର, ଗୋଲମରିଚ, ବଡ଼ ଅଳେଇଚ, ଗୁଜୁରାତି, ଲବଙ୍ଗ, ଟିକେ ଜାଇଫଳ, ଏହାକୁ ଗୁଣ୍ଡ କରିଦେବା। ହେମଦସ୍ତା ପାହାର ଦେଇ ଆମେ ଗୁଣ୍ଡ କରିଦେବା। ଯାହାକୁ ଆମେ ମସଲା ଦେବା, ପୁରରେ ମସଲା ଦେବା, ବହୁତ ଟେଷ୍ଟ ଲାଗିବ, ବହୁତ ଟେଷ୍ଟ ଲାଗିବ। ଆପଣଙ୍କ ପାଖରେ ଯଦି ଆର ଯେକୌଣସି ମସଲା ନଥିବ, ମନେକର ଜାଇଫଳ ନଥିବ, ବଡ଼ ଅଳେଇଚ ନଥିବ, ତାହେଲେ ଗୁଜୁରାତି, ଗୋଲମରିଚ, ଶ୍ରୀ କର୍ପୂର ଟିକେ ଦେଇକି ଆପଣ କରିପାରିବେ ବି। ତାପରେ ସୁଜି ନେବା। ଏଇଟା ଅଧ କେଜି ସୁଜି ଅଛି, 500 ଗ୍ରାମ ସୁଜି ଅଛି। ମୁଁ ଗୋଟେ ବାଉଲ ଦେଖେଇବି ଆପଣଙ୍କୁ, ଯେତିକି ବାଉଲରେ ମୁଁ ପାଣି ଦେବି, ସେଇ ବାଉଲରେ ଗୋଟେ ବାଉଲ ସୁଜି ଦେବି। କିନ୍ତୁ ଭାବୁଛି ସୁଜି ଆପଣ ଯଦି ଏମିତି ରଖିଥିବେ ଅଧିକା ଟିକେ, ଯେହେତୁ ଏଇଟା ଆମର ତାଳ, ସେଇ ଅନୁସାରେ ସୁଜିକି ଆମକୁ ଦେବାକୁ ପଡ଼ିବ। ସବୁଯାକ ରସ ଅଛି, ତା ଦେହରେ ଆମେ ଗୋଟେ ବାଉଲ ପାଣି ଦେଇଦେବା। ଦେଖନ୍ତୁ, ଏଇ ବାଉଲରେ 2 ବାଉଲ ସୁଜି ସିଏ ଅଛି। ଗୋଟେ ବାଉଲ ପାଣି ଦେବା, ତାକୁ ଭଲ ଭାବରେ ମିଶାଇବା, ଫେଣ୍ଟି ଦେବା ଆଉ ଗୋଟେ ଛଣା ସାହାଯ୍ୟରେ ଛାଣିଦେବା। ତା ଯେଉଁ ମାନେ ତା ସୂତା ପରିକା ବାହାରିଥାଏ, ତା ଯଦି ଥିବ ତାହେଲେ ବାହାରି ଆସିବ, ନହେଲେ ପିଠାରେ ବହୁତ ଭଲ ଲାଗିବ ନାହିଁ, ସୁତୁଲି ପରିକା ଲାଗିବ। ଦେଖନ୍ତୁ, ଗୋଟେ ବାଉଲ ନେଇଯିବା, ଗୋଟେ ଜାଲି ସାହାଯ୍ୟରେ, ଛଣା ସାହାଯ୍ୟରେ ଆମେ ସବୁ ଛାଣିଦେବା। ଦେଖନ୍ତୁ, ଏମିତି ଦେଇ ସବୁ ଛାଣିଦେବା। ତାଳ ପିଠା ନା ବହୁତ ଟେଷ୍ଟି, ମାନେ ଛଣା ହେଉଥିବ, ଚାରିଆଡ଼େ ଫାଟୁଥିବ ବାସିକି। ଦେଖନ୍ତୁ, ସବୁ ସେତିକି ବାହାରିଗଲା, ତାର ଏତିକି ମାନେ ଜାଲି ପରିକା ବାହାରିଲା। ଆମେ ଟିକେ ପାଣି ଦେଇକି ତାକୁ ଆମେ ଭଲ ଭାବରେ ଧୋଇଦେବା। ସୁତୁଲି ପରିକା ଦେଖନ୍ତୁ ବାହାରି ଯାଇଛି ଏତିକ ମାତ୍ର। ଆମେ ଯଦି ହାତରେ ଚକଟିଥାନ୍ତେ, ବହୁତ ବହୁତ ଭଲ ଅଧିକା ସୁତୁଲି ବାହାରିଥାନ୍ତା, ସୂତା ପରିକା। ଦେଖନ୍ତୁ, କତା ପରିକା ଲାଗେ। ଏତିକ ଆମର ବାହାରି ପଡ଼ିଲା, ପରିଷ୍କାର ଆମର ହେଇଗଲା, ରସ ପୁରା ପରିଷ୍କାର ଅଛି। ଦେଖନ୍ତୁ, ବହୁତ ପରିଷ୍କାର। ତାପରେ ଗ୍ୟାସ୍ ବସେଇବା, ଗ୍ୟାସ୍ରେ କଡ଼େଇ ଦେବା, ଯନ୍ତନୀ ପାଇଁ ପ୍ରସ୍ତୁତ କରିବା। କଡ଼େଇରେ ସବୁଯାକ ରସ ଦେଇଦେବା, ଯେଉଁ ତାଳ ରସ ସବୁଯାକ ଦେଇଦେବା। ମୁଁ ଗୁଡ଼ ଦେଉଛି, ଆପଣ ଚାହିଁଲେ ଚିନିରେ ଦେଇପାରିବେ। ମୁଁ କିନ୍ତୁ ଦେଖନ୍ତୁ, ମୁଁ ଗୁଡ଼ ଦେଉଛି। ସେ ଗୁଡ଼ ବି ସବୁ ମେଲ୍ଟ ହେଇଯିବ। ସ୍ୱାଦ ଅନୁସାରେ ଟିକେ ଲୁଣ, ଯେହେତୁ ମିଠା ଆଇଟମ୍ ଆପଣ ଅଳ୍ପ ଲୁଣ ଦେବେ। ଆପଣଙ୍କ ପାଖରେ ଯେକୌଣସି ଗୁଡ଼ ଥିବ ଆପଣ ଦେଇପାରିବେ। ଦେଖନ୍ତୁ, ଟିକେ ଫୁଟିବ, 2 ମିନିଟ୍ ଖଣ୍ଡେ ଫୁଟିବ, ଗୋଟେ ବାସ୍ନା ଆସିବ, ତାର ଫେଣ ଫେଣ ବାହାରିବ, ଯେମିତି ଟିକେ ମରିଯିବ ଟିକେ, ତାପରେ ଆମେ ଜନ୍ତିବା। ମୋ ମା କହେ ଟିକେ 2-4 ଗୁଣ୍ଡା ଫୁଟିଗଲେ ବନେଇଲେ ଆମ ପେଟ ବି କେବେ ଖରାପ ହୁଏ ନାହିଁ ନା ଦେହ ବି ବହୁତ ଭଲ। ତାପରେ ଆମେ ସୁଜି ଦେବା।
ସୁଜି ଯେତେବେଳେ ଆମେ ଦେବା, ଗ୍ୟାସ୍ ଫ୍ଲେମ୍ ପୁରା ସ୍ଲୋ କରିଦେବା। ଆମର ଦେଖିବା ଯେପର୍ଯ୍ୟନ୍ତ ବହଳିଆ ହେଲା ପର୍ଯ୍ୟନ୍ତ ଆମେ ସୁଜି ଦେଉଥିବା। ସେଥିପାଇଁ କି ମୁଁ ଅଧ କେଜି ସୁଜି ନେଇଛି। ଆପଣ ଟିକେ ଚାଉଳ ଗୁଣ୍ଡ ହେଉ ଇଏ ଅଧିକା କି ନେଇଥିବେ, ଯେପର୍ଯ୍ୟନ୍ତ ନହେଲେ ମାନେ ସୁଜି କମିଯାଉଥିବ, ଆଡ଼େ ଜଣାପଡ଼ିବ ନାହିଁ। ସେଇ ଅନୁସାରେ ଆପଣ ଦେବେ। ଯେ ପର୍ଯ୍ୟନ୍ତ ବହଳିଆ ଆସିନି ଆପଣ ସୁଜି ଦେଉଥିବେ। ସେ ବଡ଼ ବାଉଲରେ ଗୋଟେ ବାଉଲ ସୁଜି ଥିଲା, ତା ଦେହରେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଦେଲେ ବହୁତ ଭଲ ଲାଗିବ, ବାସ୍ନା ବି ବହୁତ ବଢ଼ିଆ ଭାବରେ ଆସିବ। ଅଧ କେଜି ସୁଜିରୁ ମାନେ 100-150 ସୁଜି ବଳିଛି। ଦେଖନ୍ତୁ, ଆପଣ ଯଦି ଅଧିକା ଦେବେ ଏମିତି ଜାଣିପାରିବେ। ଆଉ ପରଫେକ୍ଟ ଯନ୍ତନୀ ହେଲା ପର୍ଯ୍ୟନ୍ତ ଆପଣ ଦେଉଥିବେ, ବହୁତ ଭଲ ଲାଗିବ। ବହଳିଆ ହେଲେ ଆପଣ ସୁଜି ଆଉ ଦେବେ ନାହିଁ। ଯେହେତୁ ଏଇଟା ତାଳ ପିଠା, ତାଳ ରସ ମାନେ ମାପ ଜାଣି ହେଉନାହିଁ। ଦେଖନ୍ତୁ, ଏମିତି ବହଳିଆ ହେଇଗଲେ ହାତ ପୁରା ଗୋଟେ ଏମିତି ଲାଗିଯିବ, ଏମିତି କରେଇରୁ ଛାଡ଼ିଯିବ, ସବୁ ଗୋଟା ହେଇଯିବ। ଆମ ଯନ୍ତନୀ ହେଇଗଲା ରେଡ଼ି। ଆମେ ତାକୁ ଟିକେ କଭର ସାହାଯ୍ୟରେ ଘୋରେଇ ଦେବା, ଯାହାଫଳରେ ସୁଜି ଫୁଲିଯିବ, ପୁରା ସେଟ୍ ହେଇଯିବ। ତାପରେ ଆମେ ପୁର ପ୍ରସ୍ତୁତ କରିବା। ଗୋଟେ କଡ଼େଇ ବସେଇବା। କଡ଼େଇରେ ଯେଉଁ କୋରିଥିବା ନଡ଼ିଆ ସବୁ ଦେଇଦେବା, ଛେନାକୁ ଦେଇଦେବା। ଛେନା ଆପଣ ଦେବେ ନା, ଭଲ ଭାବରେ ଚୁପୁଡ଼ିଥିବେ, ନହେଲେ ପାଣି ବାହାରିବ। ଦେଖନ୍ତୁ, ଛେନା ନଡ଼ିଆକୁ ଭଲ ଭାବରେ ଆମେ ଭାଜିବା। ଗୋଟେ ମିନିଟ୍ ଆମେ ଏପଟ ସେପଟ କରିଦେଇକି ତାପରେ ଆମେ ଗୁଡ଼ ଦେବା। ଏ ଗୁଡ଼ କଲର୍ ଆସିବ ନାହିଁ। ଆପଣଙ୍କ ପାଖରେ କଳା ଗୁଡ଼ ଥିବ ତାହେଲେ କଲର୍ ଆସିବ। ଏଇଟା ହ୍ୱାଇଟ୍ ଗୁଡ଼, ଭେଲି ଗୁଡ଼, ଏଇଟା ତ କଲର୍ ଆସିବ ନାହିଁ। ଦେଖନ୍ତୁ, ଆପଣ ଗୁଡ଼ ଟେଷ୍ଟ ଅନୁସାରେ ଆପଣ ଯଦି କମ୍ ମିଠା ଖାଆନ୍ତି କମ୍ ଗୁଡ଼ ଦେଇପାରିବେ, ଆପଣ ଯଦି ଅଧିକା ଖାଆନ୍ତି ତାହେଲେ ଅଧିକା ଦେଇପାରିବେ। ଆପଣ ଟେଷ୍ଟ ଅନୁସାରେ ଗୁଡ଼ ଦେବେ। ଆପଣ ଚାହିଁଲେ ବି ଚିନି ଦେଇପାରିବେ। ଦେଖନ୍ତୁ, ପାଣି ସବୁ କେମିତି ବାହାରିଲାଣି। ଛେନାରେ ପାଣି ଅଛି ଆଉ ନଡ଼ିଆରେ ବି ପାଣି ଅଛି। ତାକୁ ଯେମିତି ଭଲ ଭାବରେ ଭାଜି ହେଇଯିବ, ସେଇ ଟାଇମ୍ରେ ଆମେ ଯାଇକି ଯେଉଁ ମସଲା ଗୁଣ୍ଡଟା କରିଥିଲେ ସେଇ ମସଲା ଗୁଣ୍ଡଟା ଦେବା। ଦେଖନ୍ତୁ, କଲର୍ କିଛି ଆସୁନାହିଁ, କାରଣ ଏଇଟା ଧଳା ଗୁଡ଼। ଆଉ ଭାଜି ହେଲା ପରେ ଟିକେ କଲର୍ ଚାଲି ଆସିବ। ଛେନା ଯେମିତି ଭାଜି ହେଇଯିବ, ବହୁତ ଭଲ ଭାବରେ ବାସ୍ନା ଆସିବ, ଆପଣ ଜାଣିଦେବେ ଯେ ଭଜା ହେଇଗଲା ବୋଲି। ଆମେ ଯେଉଁ ମସଲା ଗୁଣ୍ଡଟା କରିଥିଲେ ଏଇ ଟାଇମ୍ରେ ଦେଇଦେବା। ବର୍ଷା ଦିନ, ବର୍ଷା ପାଗକୁ ମାନେ କିଛି ଛଣାଛଣି ଖାଇବା ପାଇଁ ଭଲ ଲାଗେ। ଆପଣ ନିହାତି ଏ ବନାନ୍ତୁ ଆଉ ମୋର ବିଶ୍ୱାସ ରେସିପିଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ତାପରେ ଦେଖନ୍ତୁ, ଆମେ ସବୁ ଯାକ ଗୁଡ଼ ମସଲାକୁ ଏମିତି ଗୋଳେଇ ଦେବା। ଆମର ପୁର ହେଇଗଲା, ପ୍ରସ୍ତୁତ ହେଇଗଲା। ପୁରକୁ କାଢ଼ିକି ଆମେ ଗୋଟେ ସାଇଡ଼ରେ ରଖିଦେବା। ଦେଖନ୍ତୁ, ପୁର ଆମର ହେଇଗଲା। ଆପଣ ଦେଖିପାରୁଥିବେ ଛେନାର କଲର୍ ଟିକେ ଚେଞ୍ଜ ହେଇଗଲାଣି, ଟିକେ ଗୋଲ୍ଡେନ୍ କଲର୍ ଆସିଲାଣି। ଆମର ପରଫେକ୍ଟ ଆମର ଛେନା ପୁର ହେଇଗଲା ରେଡ଼ି। ତାକୁ ଟିକେ ସାଇଡ଼ରେ ରଖିବା। ତାପରେ ଦେଖନ୍ତୁ, ଜନ୍ତନିକି ଆମେ କଡ଼େଇରୁ କାଢ଼ିଦେବା। ପୁରା ଗରମ ଅଛି, କାଢ଼ିକି ପ୍ଲେଟ୍ରେ ରଖିଦେବା। ରଖିକି ଆମେ ଉଷୁମ ଉଷୁମ ଥିବ, ଆମେ ଟିକେ ଘିଅ ତେଲ ହାତ ହେଇକି ଆମେ ଚକଟିବା, କାଳେ ଆପଣଙ୍କ ହାତରେ ଲାଗିଯିବ। ଦେଖନ୍ତୁ, ତେଲ ଘିଅ ହାତ ମୁଁ ଟିକେ ହେଇଗଲି, ଘିଅ ହାତ ହେଇକି ଚକଟିଦେବା। ଆପଣ ଦେଖୁଥିବେ ପୁରା ବାମ୍ଫ ବାହାରୁଛି ଆଉ କୌଣସି ବିଣ୍ଡା ନାହିଁ, ଲମ୍ସ ବି ପଡ଼ିନାହିଁ। ଦେଖନ୍ତୁ, ବିଣ୍ଡା ଆଦୌ ବି ନାହିଁ। ଯଦି ଆପଣ ଏମିତି ପରଫେକ୍ଟ ବନେଇବେ ତାହେଲେ ବହୁତ ଭଲ ଭାବରେ ବାହାରିବ, ବିଣ୍ଡା ହେବ ନାହିଁ ଆଉ ବହୁତ ସ୍ମୁଥ୍ ଲାଗିବ ପିଠାଟା ଆଉ ବହୁତ ବଢ଼ିଆ। ତଥାପି ଆମେ ଏମିତି ଟିକେ ହାତରେ ଦବେଇକି ଆଉ ଟିକେ ଚକଟି ଦେବା। ଆମେ ବର୍ତ୍ତମାନ ପିଠା ପ୍ରସ୍ତୁତ କରିବା।
କେତେ ସୁନ୍ଦର ଦେଖାଯାଉଛି ଏଇଟା, ମାନେ ପୁରା ନ୍ୟାଚୁରାଲ ଭଗବାନଙ୍କର ସୃଷ୍ଟି। ସବୁ ଜିନିଷର କଲର୍ ସବୁ ଦେଇଛନ୍ତି ପ୍ରଭୁ। ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, କେତେ ଝୁଣଝୁଣିଆ ଆଉ କେତେ ସୁନ୍ଦର ଭାବରେ ଆମର ପୁର ହେଇଯାଇଛି। ଥଣ୍ଡା ହେଲା ପରେ ଆପଣ ଦେଖିପାରୁଥିବେ ଛେନାଟା କେମିତି କଲର୍ ଚାଲିଯାଇଛି, ବହୁତ ବଢ଼ିଆ ଭାବରେ ହେଇଯାଇଛି। ତାପରେ ଆମେ ଜନ୍ତନି ନେବା, ହାତରେ ଟିକେ ଘିଅ ମାରିବା। ଘିଅ ହଉ ତେଲ ହଉ ଆପଣ କରିପାରିବେ। ତାପରେ ଟିକେ ବ୍ୟାଟର ନେଇକି ଆମେ ଏମିତି ମଝି ଆମର ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଏମିତି କରି ବନେଇବା, ଖୋଳ ବନେଇବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା। ଦେଖିଲେ ତ ପେଟ ପୁରି ଯାଉଛି ପୁରା, ଏତେ ୟେଲୋ ୟେଲୋ ହଳଦିଆ କଲର୍ ଆସୁଛି ପିଠାର। ତାପରେ ଚାମଚ ସାହାଯ୍ୟରେ ଆମେ ପୁର ଏମିତି ଭରିବା ବ୍ୟାଟରେ। ତାପରେ ବୁଢ଼ା ଆଙ୍ଗୁଠି ବିଶି ଆଙ୍ଗୁଠି ଏମିତି ଲଗେଇଦେଲେ ଅଧିକା ଯେଉଁ ଏକ୍ସଟ୍ରା ବ୍ୟାଟରଟା ଆମର ପଳେଇ ଆସିଥାଏ ଆଉ ସମାନ ଭାବରେ ଆମର ପିଠା ଆସେ, ଯେଉଁଠିକି ଅଧିକା କମ୍ ଲାଗିବ ନାହିଁ ଆଉ ପରଫେକ୍ଟ ଆମର ପିଠା ହେବ। ବ୍ୟାଟରଟା ଯେମିତି ସବୁଆଡ଼େ, ପୁରଟା ଯେମିତି ସବୁଆଡ଼େ ଭରିଥିବ, ଆପଣ ଟିକେ ନାକୁ ଏମିତି ସେଟ୍ କରିଦେବେ। ହାତ ଟିକେ ନେଡ଼ି ଏମିତି ମାରିଦେଲେ ପିଠାଟା ସେଟ୍ ହେଇକି ରହିଯିବ, ଚାରିଆଡ଼େ ପୁର ମାନେ ଖେଲିଯିବ, ରହିଯିବ। ଦେଖନ୍ତୁ ଆମର ଏମିତି ପିଠା ହେଇଗଲା। ମୁଁ ଆଉ ଗୋଟେ ଲମ୍ବା ପିଠା ଆପଣଙ୍କୁ ଦେଖାଇ ଦେଉଛି। ଲମ୍ବା କାକେରା ମୁଁ କିନ୍ତୁ ସବୁ ଯେତେବେଳେ ମୁଁ ମାନେ ଆଜି ଫାର୍ଷ୍ଟ ଟାଇମ୍ ସୁଜିରେ ବନେଇଛି, କିନ୍ତୁ ମୁଁ ସବୁ ଅଟା ଚାଉଳରେ ବନାଏ। ଆଉ ଏଇଟା ମୁଁ ବାହାରିଲା ପରେ ମୋ ଜୀବନରେ ଫାଷ୍ଟ ଆଉ ତାଳ ପିଠା କରୁଛି ସୁଜିରେ, ନହେଲେ ଅଟାରେ କରେ। ଯେହେତୁ ମୁଁ ଜାଣିଛି ପ୍ରୋସେସ୍ ଆଉ ସବୁବେଳେ ବନାଏ, ମୋର ଅଭ୍ୟାସ ଅଛି, ତେଣୁ କରିକି ମୋର କେବେ ମୁଁ ଜାଣିଛି କେବେ ବି ଖରାପ ହେବନି। ଦେଖନ୍ତୁ ଫାଷ୍ଟ ଏମିତି କର ସାଇଡ଼୍ ମୋଡ଼ିଦେବା। ପିଠାକୁ ମୁଁ ବହୁତ ଭଲ ପାଏ। ଆପଣ ଦେଖୁଥିବେ ସମସ୍ତେ ମାନେ ଯେତେବେଳେ ମୁଁ ସମୟ ପାଏ, ପିଲାମାନେ ସ୍କୁଲ ଯାଆନ୍ତି, କଲେଜ ଯାଆନ୍ତି, ସମୟ ପାଇଲେ ମୁଁ ବସିକି କାକେରା, କରଞ୍ଜି ଏମିତି ସବୁ ପିଠା ବନାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା। ଆପଣ ଚାହିଁଲେ ଲମ୍ବା ପିଠା କରିପାରିବେ, ଆପଣ ଯଦି ନ ଆସେ ତାହେଲେ ସବୁ ଗୋଲ ପିଠା ବନେଇଦେବେ। ତାପରେ ଆପଣ ଯଦି ଆଉ ଗୋଟେ ପିଠା ଦେଉଛି, ଏଇ ପିଠାଟା ମୋ ମା ବନାଏ, ଯାହାକି ବହୁତ ସହଜ ଉପାୟରେ ବନାଏ। ଛେନା, ନଡ଼ିଆ ପୁର ସବୁ ଯାକ ସେ ଯନ୍ତନୀରେ ଭରିଦେବ ଆଉ ତାକୁ ଯେମିତି ଆମର କାକେରା କହନ୍ତି, ଆରିସା ନା କହନ୍ତି କାକେରା, ଆକୁ କାକେରା କହନ୍ତି, ତାକୁ ଆରିସା, ତାକୁ ଏମିତି ପୁରା ଗୋଲ ସାହାଯ୍ୟରେ ନେଡ଼ିରେ ଦେଇକି ବନେଇଦେବ। ଦେଖନ୍ତୁ ଆପଣ ଯଦି ଚାହିଁବେ ପିଠା ଏଇ ଟାଇପ୍ର ବି କରିପାରିବେ। ସବୁ ପୁର ତା ଦେହରେ ଦେଇକି ଏମିତି ଏକା ସାଙ୍ଗରେ ଚକଟି ଦେବେ ଆଉ ଏଇ ଟାଇପ୍ର କରି ଛାଣିପାରିବେ। ଏଇଟା ବି ବହୁତ ସ୍ମୁଥ୍ ଲାଗେ ଆଉ ବହୁତ ଭଲ ଲାଗେ। ଏଇ ପିଠାଟା ମୁଁ ବହୁତ ସମୟ କରେ, ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ ଏମିତି ବନେଇଦେବେ ଆପଣ, ଏମିତି ଛାଣିଦେବେ, ବହୁତ ଭଲ ଲାଗିବ। ଦେଖନ୍ତୁ ମୁଁ ସବୁ ଏମିତି ବନେଇ ଦେଇଛି, ଆଉ ବି ବନେଇବି ଛାଣିବି, କିନ୍ତୁ ବନେଇ ଦେଇଛି ସବୁ ଯାକ କେତେ ସୁନ୍ଦର ଦେଖାଯାଉଛି। କଲର୍ ଦେଖିଲେ ତ ପେଟ ମନ ଭରି ଯାଉଛି। ତାପରେ କଡ଼େଇ ବସେଇବା, କଡ଼େଇରେ ତେଲ ଦେବା। ତେଲ ଯେମିତି ପୁରା ଗରମ ହେବ, ଆପଣ ଯେତେବେଳେ ଛଣା ହେବ ଯେକୌଣସି ଜିନିଷ ନା, ପୁରା ଲୋ ଫ୍ଲେମ୍ରେ କରିବେ ନାହିଁ, ନହେଲେ ପିଠା ଫାଟିଯିବାର ସମ୍ଭାବନା ଅଛି। ଆପଣ ତେଲ ତାତିଲା କି ନାହିଁ ଟିକେ ବ୍ୟାଟର ପକାଇବା, ଆମେ ଟେଷ୍ଟ କରିବା। ଦେଖନ୍ତୁ ତାମାନେ ଆମର ପରଫେକ୍ଟ ତେଲ ତାତିଗଲାଣି, ଗରମ ହେଇଗଲାଣି। ତେଲ ଯେତେବେଳେ ଗରମ ହେବ ନା ଆମେ ପିଠା ଦେବା। ଦେଖନ୍ତୁ ତେଲ ପୁରା ଗରମ ଅଛି, ଆମେ ଏଇ ଟାଇମ୍ରେ ପିଠା ଦେବା। ତେଲ ଜମା ବି ପିଇବ ନାହିଁ, ଆପଣ ଯଦି ପରଫେକ୍ଟ ବନେଇବେ ତେଲ ଜମା ବି ପିଇବ ନାହିଁ। ଆମର ତାଳ ପିଠା ହେଇଗଲା ରେଡ଼ି। ଆପଣଙ୍କୁ ରେସିପିଟା କେମିତି ଲାଗିଲା ଏହାର ଅନୁଭୂତି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ମୁଁ ରହୁଛି, ନୂଆ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଆପଣ ଦେଖିଲେ ପେଟ ପୁରିଯିବ, ବହୁତ ସୁନ୍ଦର ହେଇଛି। ଆପଣ ନିଶ୍ଚିତ ଏ ତାଳ ପିଠା କରନ୍ତୁ, କାରଣ ବର୍ଷକୁ ଥରେ ଏ ସିଜନଟା ଆସେ। ଆପଣ ଆକୁ ହାତ ଛଡ଼ା କେବେ ବି ଆଦୌ ବି କରନ୍ତୁ ନାହିଁ।